ସମ୍ବଲପୁର ବିଶ୍ବବିଦ୍ୟାଳୟ ପରିସରରେ ଚାଲିଛି ଜୁଆନ୍ ପରବ୍-୨୦୧୯। ୪ ଦିନ ଧରି ବିଶ୍ବବିଦ୍ୟାଳୟ ପରିସରରେ ଚାଲିଛି ସାଂସ୍କୃତିକ ମହାକୁମ୍ଭ। ୬ଟି ରାଜ୍ୟରୁ ୩୨ ବିଶ୍ୱବିଦ୍ୟାଳୟରୁ ଆସିଥିବା ୧୨୦୦ରୁ ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଂସ୍କୃତିକ ଭାବର ଆଦାନ ପ୍ରଦାନ ଚାଲିଛି।
ସମ୍ବଲପୁର ବିଶ୍ବବିଦ୍ୟାଳୟ ଜ୍ୟୋତିବିହାର ପରିସର ନୃତ୍ୟ ଗୀତରେ ଦୁଲୁକୁଛି। ଶୀତୁଆ ସନ୍ଧ୍ୟାକୁ ଉଷ୍ମ କରୁଛି ଯୁବ କଳାକାରଙ୍କ ନିଖୁଣ ଦଳଗତ ନୃତ୍ୟ। 34ତମ Inter University Central Zone Youth Festival ଫୁଲ୍ ଜମୁଛି। ୬ଟି ରାଜ୍ୟର ୩୨ଟି ବିଶ୍ୱବିଦ୍ୟାଳୟର ପ୍ରାୟ ୧୨୦୦ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି ଜୁଆନ୍ ପରବରେ। ମୁକ୍ତାକାଶ ମଞ୍ଚରେ ସକାଳୁ ବିଳମ୍ବିତ ରାତି ଯାଏଁ ଚିତ୍ରାଙ୍କନ, ବ୍ୟଙ୍ଗ, ମିମିକ୍ରି ସବୁ କିଛି ଚାଲୁଛି। ବିଭିନ୍ନ ରାଜ୍ୟର ପାରମ୍ପରିକ ନୃତ୍ୟ ମନ ଜିଣୁଛି। ଏହାସହ ସମ୍ବଲପୁରୀ ବି ବାନ୍ଧି ରଖୁଛି ସମସ୍ତଙ୍କୁ।
देख के बहुत खुशी हो रही है कि हम ऐसे देश में रहते हैं जहाँ इतने सारे कल्चर्स होते हैं। हम हर रोज एक नया कल्चर भी देखेंगे तो वो खत्म नहीं होगा और हम बहुत भाग्यशाली फील कर रहे हैं कि हम यहाँ पे पहुंचे।
ଏଠାରେ 34ଟି ୟୁନିଭର୍ସିଟି ପ୍ରେଜେଣ୍ଟ ହେଇଛନ୍ତି। ସେଇ ଭିତରୁ ଆମେ ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛୁ ଆଉ ବହୁତ ଟଫ୍ କମ୍ପିଟିସନ୍ ଅଛି, ସେ ଭିତରେ ଆମେ ପାର୍ଟିସିପେଟ୍ କରିଛୁ, ବହୁତ ଖୁସି ଲାଗୁଛି।
ବିଶ୍ୱବିଦ୍ୟାଳୟ ପରିସରରେ ବିଭିନ୍ନ ଭାଷା, ସଂସ୍କୃତି, ପରମ୍ପରାର ଏକ ମିଶ୍ରିତ ଝଲକ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ହେଉଛି। ପ୍ରତିଦିନ ପାଠପଢ଼ାର ଚାପରୁ ମୁକ୍ତ ହୋଇ ସମସ୍ତେ ମଜା ମାରିବାରେ ବ୍ୟସ୍ତ। ଏଭଳି ପରିବେଶର ଭରପୁର ମଜା ନେଉଥିବା ଦେଖିବାକୁ ମିଳିଛି।
ନିହାତି ଭାବରେ ବହୁତ ବଢ଼ିଆ ହିସାବରେ ହେଉଛି। ପିଲାମାନେ ନିଜ ନିଜ ଭିତରେ ମିଶିକି ତାଙ୍କର କଲଚର ଆମକୁ ଦେଉଛନ୍ତି, ଆମ କଲଚର କିଛି ଶିଖୁଛନ୍ତି। ୱଣ୍ଡରଫୁଲ ଫିଲିଂ।
ଏଠି ଗୋଟେ ଆମର ପିଲାଙ୍କ ପାଇଁ ଏକ୍ସପୋଜର, ଆମ ପିଲାମାନେ ଅନ୍ୟ ବିଶ୍ୱବିଦ୍ୟାଳୟ ପିଲାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରୁଛନ୍ତି। ଏଇଟା ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ପାଇଁ ଗୋଟେ ଭଲ ଭଲ ସୁଯୋଗ। ଆଉ ଏଥିରେ ପିସ୍, ହାରମୋନି ଆଉ ଲଭ୍ର ମେସେଜ ଯାଉଛି।
ସମ୍ବଲପୁର ବିଶ୍ବବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଯୁବ ମେଳା ଜୁଆନ୍ ପରବର ଆଜି ହେଉଛି ଶେଷ ସନ୍ଧ୍ୟା। ଆଜି କ୍ୟାମ୍ପ ଫାୟାର କାର୍ଯ୍ୟକ୍ରମ ଆୟୋଜିତ ହେବ। ଆସନ୍ତାକାଲିଠାରୁ ଛାତ୍ରଛାତ୍ରୀମାନେ ନିଜ ନିଜ କ୍ୟାମ୍ପସକୁ ଫେରିବା ସହ ଅପେକ୍ଷା କରିବାକୁ ପଡ଼ିବ ପୁଣି ଆଉ ଏକ ସାଂସ୍କୃତିକ ମହାକୁମ୍ଭକୁ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।